ହ୍ୟାଲୋ ଦୋସ୍ତ, welcome to my channel. ଦୋସ୍ତ, ଇଏ ହେଉଛି ଓଡ଼ିଶା ଫାୟାରମ୍ୟାନ୍ର ସିଲାବସ୍, ଯେଉଁଥିରେ ଆଜି ଆମେ କିଛି କରିବା ଇଣ୍ଡିଆନ୍ ଜିଓଗ୍ରାଫିର କିଛି କୋଶ୍ଚିନ୍ ଆଉ ଇଣ୍ଡିଆନ୍ ପଲିଟିକାଲର କିଛି କୋଶ୍ଚିନ୍। ଠିକ୍ ଅଛି, ଇଏ ଅଛି କ'ଣ ଆମର ଓଡ଼ିଶା ଫାୟାରମ୍ୟାନ୍ର ସିଲାବସ୍, ଜିକେ ସିଲାବସ୍। ତ ଦେଖ, ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। Which dam is world's largest dam? Which dam is world's largest dam? କ'ଣ ଆସିବ ଆନ୍ସର୍? ହୀରାକୁଦ। କ'ଣ ଆସିବ ପିଲେ? ହୀରାକୁଦ ଆସିବ। ବୁଝା ପଡ଼ୁଛି? ଆଚ୍ଛା, ଦେଖିଲ, ଭାକ୍ରା ନଙ୍ଗଲ ଡ୍ୟାମ୍ କେଉଁଠି ଅଛି? କେଉଁ ରିଭର ଉପରେ ନା ସତଲେଜ ଉପରେ। ସତଲେଜ କେଉଁଠି? ପଞ୍ଜାବ। ସତଲେଜ, ପଞ୍ଜାବ। ବୁଝା ପଡ଼ୁଛି? ଯେଉଁଟା କ'ଣ ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍, ହାଇଏଷ୍ଟ ଡ୍ୟାମ୍, ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍। ବୁଝା ପଡ଼ୁଛି? ତାପରେ ଦେଖ, ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟ। ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟ କେଉଁଠି ଅଛି ନା ଏମପି ଆଉ ରାଜସ୍ଥାନ। ଏମପି ଆଉ ରାଜସ୍ଥାନ। କେଉଁ ରିଭରରେ? ଚମ୍ବଲ ରିଭର ଉପରେ, ଚମ୍ବଲ ରିଭର ଉପରେ। ବୁଝା ପଡ଼ୁଛି? ତ ଯେଉଁ ଚମ୍ବଲ ରିଭର ଉପରେ କିଛି ଡ୍ୟାମ୍ ବନା ହେଇଛି, ଇମ୍ପୋର୍ଟାଣ୍ଟ, ମନେ ରଖ। କ'ଣ କ'ଣ? ୱାନ୍ ହେଉଛି ଗାନ୍ଧୀ ସାଗର, ଗାନ୍ଧୀ ସାଗର ଡ୍ୟାମ୍। ଦୁଇ ହେଉଛି ରାଣା ପ୍ରତାପ ସାଗର, ରାଣା ପ୍ରତାପ ସାଗର ଡ୍ୟାମ୍। ତିନି ହେଉଛି ଜବାହର ସାଗର। ମନେ ରଖ, ଜବାହର ସାଗର ଡ୍ୟାମ୍। ବୁଝା ପଡ଼ୁଛି? ସେ ମାଣ୍ଡି, ମାଣ୍ଡି ହେଉଛି କେଉଁଠୁ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ କେଉଁଟା? ବିସ୍ ନଦୀ ଉପରେ ଅଛି, ବିସ୍ ନଦୀ ଉପରେ ଅଛି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who is called Rocket Woman of India? Rocket Woman of India କାହାକୁ କହିବା? କ'ଣ ଆସିବ ଆନ୍ସର୍? ଆନ୍ସର୍ ଆସିବ ରିତୁ କାରିଡଲ, ରିତୁ କାରିଧାଲ। ବୁଝା ପଡ଼ୁଛି? କିରଣ ବେଦୀ କ'ଣ କହିବା? କିରଣ ବେଦୀ first women IPS officer, first women IPS officer କିଏ? କିରଣ ବେଦୀ। କଳ୍ପନା ଚାୱଲା, first female astronaut in India, first female astronaut. Astronaut ହେଲେ କ'ଣ? ମହାକାଶଚାରୀ ଇନ୍ ଇଣ୍ଡିଆ। ବୁଝା ପଡ଼ୁଛି? କିଏ? କଳ୍ପନା ଚାୱଲା। ଶିବାନୀ ସିଂ, ଶିବାଙ୍ଗୀ ସିଂ କ'ଣ ନା ଇଏ ହେଉଛି ଫ୍ଲାଇଟ୍ ଲ୍ୟୁଟେନାଣ୍ଟ, ଫ୍ଲାଇଟ୍ ଲ୍ୟୁଟେନାଣ୍ଟ କ'ଣ ନା first female Rafale pilot, first female Rafale pilot. ବୁଝା ପଡ଼ୁଛି? ନେକ୍ସଟ ଦେଖ, next question. Which schedule gives allocation of power and function between union and states? କେଉଁ ସେଡ୍ୟୁଲରେ ଲେଖା ହେଇଛି କ'ଣ ନା ପାୱାର ଆଉ ଫଙ୍କସନ୍ କ'ଣ ବାଣ୍ଟା ହେଇଛି କାହା କାହା ମଧ୍ୟରେ? ୟୁନିୟନ୍ ଆଉ ଷ୍ଟେଟ୍ ମଧ୍ୟରେ। କେଉଁ ସେଡ୍ୟୁଲ୍ କିଏ କହିପାରିବ? ଆନ୍ସର୍ ହେଉଛି ସେଭେନ୍ ସେଡ୍ୟୁଲ୍। ମନେ ରଖ, ସେଭେନ୍ ସେଡ୍ୟୁଲ୍। ତ ଟୋଟାଲ୍ କ'ଣ ଗୋଟେ ୟୁନିୟନ୍ ଉପରେ କିଛି ପାୱାର ଦିଆହେଇଛି, ଷ୍ଟେଟ୍କୁ କିଛି ଦିଆହେଇଛି, ତା ସହିତ କ'ଣ ବୋଥ୍ କନକୁରେଣ୍ଟ କହିବା, ବୋଥ୍ ଯେଉଁଟା କନକୁରେଣ୍ଟ। କନକୁରେଣ୍ଟ ୟୁନିୟନ୍କୁ କେତେଟା ଦିଆହେଇଛି? କେତେଟା ବିଷୟରେ? 100ଟା ସବଜେକ୍ଟ। ବୁଝା ପଡ଼ୁଛି? ଷ୍ଟେଟ୍କୁ 61 ସବଜେକ୍ଟ ଦିଆଯାଇଛି। ଆଉ କ'ଣ ରହିଲା? କନକୁରେଣ୍ଟ ବୋଥକୁ 52 ସବଜେକ୍ଟ। ମନେ ରଖ। ବୁଝା ପଡ଼ୁଛି? ନେକ୍ସଟ ଦେଖ, ଏଇଟ୍ ସେଡ୍ୟୁଲ୍। ଏଇଟ୍ ସେଡ୍ୟୁଲ୍ କ'ଣ ପିଲେ? ଏଇଟ୍ ସେଡ୍ୟୁଲ୍ କିଏ କହିପାରିବ? ଏଇଟ୍ ସେଡ୍ୟୁଲ୍ ହେଉଛି ଆମର ଲାଙ୍ଗୁଏଜ୍। ଏଇଟ୍ ସେଡ୍ୟୁଲ୍ ହେଉଛି ଲାଙ୍ଗୁଏଜ୍ ଅଫ୍ ପ୍ରିଏମ୍ବଲ୍। ଲାଙ୍ଗୁଏଜ୍ କ'ଣ? ଭାଷା, ଲାଙ୍ଗୁଏଜ୍। ବୁଝା ପଡ଼ୁଛି? ତ ଟୋଟାଲ୍ ଏଇଟ୍ ସେଡ୍ୟୁଲ୍ରେ କେତେଟା ଭାଷା ଅଛି କିଏ କହିପାରିବ? କେତେଟା ଲାଙ୍ଗୁଏଜ୍ ଅଛି ଏଇଟ୍ ସେଡ୍ୟୁଲ୍ରେ? ଏଇଟ୍ ସେଡ୍ୟୁଲ୍ ଟୋଟାଲ୍ କେତେ? 22 language are there, 22 language. ବୁଝା ପଡ଼ୁଛି? ତ ପ୍ରଥମେ ଯେତେବେଳେ ସମ୍ବିଧାନ ତିଆରି ଥିଲା, ସେଥିରେ କେତେଟା? 14ଟା ଲାଙ୍ଗୁଏଜ୍ ଥିଲା, 14 language are there. ତ ଆଫ୍ଟର that ଦେଖ, ସିନ୍ଧି, ସିନ୍ଧିକୁ କ'ଣ କରାହେଇଛି? ଏଡ଼୍ କରାହେଇଛି। କେଉଁ ଆମେଣ୍ଡମେଣ୍ଟ? 21st amendment 1967। ମନେ ରଖ, 21st amendment 1967। ତା ଦେଖ, କୋଙ୍କଣୀ, ମଣିପୁରୀ, ଆଉ କ'ଣ ରହିଲା? ନେପାଳୀ। କୋଙ୍କଣୀ, ମଣିପୁରୀ, ନେପାଳୀ, ଏରା ଏ ତିନିଟା ଲାଙ୍ଗୁଏଜକୁ 71st amendment 1992, 1992 add କରାହେଇଛି। ଦେଖ, ଆଉ କ'ଣ? ସାନ୍ତାଳୀ, ମୈଥିଲି, ବୋଡ଼ୋ, ଆଉ କ'ଣ ରହିଲା? ଡୋଗ୍ରୀ। ବୁଝା ପଡ଼ୁଛି? ଏଇଟା 92 ଆମେଣ୍ଡମେଣ୍ଟ 2000 କେତେ 3, 92 ଆମେଣ୍ଡମେଣ୍ଟ 2003ରେ କ'ଣ କରାହେଇଛି? ଏଡ଼୍ କରାହେଇଛି। ଟୋଟାଲ୍ 14 ଥିଲା, ଏବେ ଆଉ 8ଟା ଏଡ଼୍ କରାହେଲା। କେତେ ହେଲା ଟୋଟାଲ୍? 22ଟା। ବୁଝା ପଡ଼ିଲା? ମନେ ରହିଲା ନା? ତାକୁ ଦେଖ, ତାପରେ ଦେଖ କ୍ୱେଶ୍ଚିନ୍ ନାଇନ୍ଥ ସେଡ୍ୟୁଲ୍ କ'ଣ କିଏ କହିପାରିବ? ନାଇନ୍ଥ ସେଡ୍ୟୁଲ୍ ହେଉଛି abolition of zamindari system, abolition of zamindari system. ବୁଝାପଡ଼ୁଛି? ଯେଉଁଟାକି ଆମର କେବେ ଏବୋଲିସନ୍ ହେଇଥିଲା ନା ଫାଷ୍ଟ ଆମେଣ୍ଡମେଣ୍ଟ, ଗୋଟେ ଆମେଣ୍ଡମେଣ୍ଟ କରାହେଇଥିଲା, ଯେଉଁଟାକି ଫାଷ୍ଟ ଆମେଣ୍ଡମେଣ୍ଟ 1951, 1951। ବୁଝାପଡ଼ୁଛି? ଫାଷ୍ଟ ଆମେଣ୍ଡମେଣ୍ଟ 1951। ତାପରେ ଦେଖ, ଟେନ୍ଥ ସେଡ୍ୟୁଲ୍ କ'ଣ କହିଲା ନା anti defection law, anti defection law, ଯେଉଁଟାକି କ'ଣ କେବେ ଏଡ଼୍ କରାହେଇଛି ନା 52 ଆମେଣ୍ଡମେଣ୍ଟ 1985, 52 ଆମେଣ୍ଡମେଣ୍ଟ 1985। ବୁଝା ପଡ଼ିଲା? ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Abolition of untouchability deals which of the following article? ପିଲେ, ଅନଟଚେବିଲିଟି ଆସିଲା କେଉଁ ଆର୍ଟିକଲ? ଅନଟଚେବିଲିଟି କେଉଁ ଆର୍ଟିକଲ ଯାଉଛି? ମନେ ରଖ, ଆର୍ଟିକଲ 17। ଆର୍ଟିକଲ 17 ହେଉଛି କ'ଣ? ଅନଟଚେବିଲିଟି। ଆଉ ଆର୍ଟିକଲ 18 ହେଉଛି କ'ଣ? ଏବୋଲିସନ୍ ଅଫ୍ ଅନଟଚେବିଲିଟି ହେଉଛି 17, ଆଉ ଏବୋଲିସନ୍ ଅଫ୍ ଟାଇଟଲ୍ ହେଉଛି 18। Abolition of title ହେଉଛି ଆର୍ଟିକଲ 18। ଆର୍ଟିକଲ 14 କିଏ କହିପାରିବ? ଆର୍ଟିକଲ 14, ଆର୍ଟିକଲ 14 ହେଉଛି ପିଲେ ଇକ୍ୱାଲିଟି ବିଫୋର ଲ, ସମସ୍ତେ ସମାନ। ଇକ୍ୱାଲିଟି ବିଫୋର ଲ, ନିୟମ ଆଗରେ ସମସ୍ତେ ସମାନ। ଆର୍ଟିକଲ 15 କ'ଣ କହିପାରିବ କିଏ ନା prohibition of discrimination only on ground of religion, race, caste, sex or place of birth. ଦେଖ, prohibition of discrimination only on ground of କ'ଣ? Religion, race, caste, sex or place of birth, or କ'ଣ ପ୍ଲେସ୍ ଅଫ୍ ବାର୍ଥ। କ'ଣ କହିଲା ନା ସମସ୍ତେ ସମାନ। ବୁଝା ପଡ଼ୁଛି? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଆର୍ଟିକଲ 16 କ'ଣ ନା equality of opportunity in matters of public employment. Public ଏମ୍ପ୍ଲୟମେଣ୍ଟରେ ସମସ୍ତେ ଇକ୍ୱାଲିଟି କ'ଣ ଅପରଚ୍ୟୁନିଟି ମିଳିବା ଦରକାର। ବୁଝା ପଡ଼ୁଛି? Equality of opportunity, equality of opportunity in matters of public employment, public employment. ବୁଝା ପଡ଼ୁଛି? ନେକ୍ସଟ ଯିବା। ନେକ୍ସଟ ଦେଖ, which is the first biosphere reserve in India? କିଏ କହିପାରିବ? ଫାଷ୍ଟ ବାୟୋସ୍ଫିୟର ରିଜର୍ଭ କେଉଁଟା ଇଣ୍ଡିଆର କୁହ ଦେଖିଆ। ଫାଷ୍ଟ ବାୟୋସ୍ଫିୟର ରିଜର୍ଭ କେଉଁଟା ଆଉ କେବେ ହେଇଥିଲା? ମନେ ରଖ ପିଲେ, ନୀଳଗିରି। First biosphere reserve of India is Nilgiri. କେବେ ହେଇଥିଲା? 1986। କେବେ ହେଇଥିଲା? 1986। ଯେଉଁଟା କ'ଣ ଆମ ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟରେ ଅଛି। କାହା କାହା ଭିତରେ? ତାମିଲନାଡ଼ୁ ଆଣ୍ଡ କେରଲା, ତାମିଲନାଡ଼ୁ ଆଣ୍ଡ କେରଲା। ଆଚ୍ଛା କହିଲ ଗୋଟେ କ୍ୱେଶ୍ଚିନ୍, ଇଣ୍ଡିଆରେ ଟୋଟାଲ୍ କେତେଟା ବାୟୋସ୍ଫିୟର ରିଜର୍ଭ ଅଛି? How many biosphere reserve in India? କେତେଟା ଅଛି ଟୋଟାଲ୍ ପିଲେ? 18ଟା ଅଛି, 18। ଆଉ ଆଚ୍ଛା, ଏବେ 18ଟା ଆମେ ରିଭିଜନ୍ କରିଦେବା ଟିକେ। ଦେଖ, 18ଟା କ'ଣ ଅଛି? ବାୟୋସ୍ଫିୟର ରିଜର୍ଭ ଅଛି। ମନେ ରଖ ଗୋଟେ ଗୋଟେ। ଫାଷ୍ଟ ଆସୁଛି ନୀଳଗିରି। ଏକ ଆସିଲା କ'ଣ? ନୀଳଗିରି। କେଉଁଠି ଅଛି? ତାମିଲନାଡ଼ୁ। ଦୁଇ ମନେ ରଖ ନନ୍ଦାଦେବୀ, ନନ୍ଦାଦେବୀ କେଉଁଠି ଅଛି? ଉତ୍ତରାଖଣ୍ଡ। ତିନି ମନେ ରଖ ନରକେକ୍, ନକରେକ୍ କେଉଁଠି ଅଛି? ମେଘାଳୟ। ଚାରି ମନେ ରଖ ମାନସ, କେଉଁଠି? ଆସାମ। ପାଞ୍ଚ ମନେ ରଖ ସୁନ୍ଦରବନ, ସୁନ୍ଦରବନ କେଉଁଠି ଅଛି? ୱେଷ୍ଟବେଙ୍ଗାଲ। ଛଅ ମନେ ରଖ Gulf of Mannar, Gulf of Mannar କେଉଁଠି ଅଛି? ତାମିଲନାଡ଼ୁ। ବୁଝା ପଡ଼ୁଛି? ସାତ ମନେ ରଖ ଗ୍ରେଟ୍ ନିକୋବର, ଗ୍ରେଟ୍ ନିକୋବର କେଉଁଠି ଅଛି? ଆଣ୍ଡାମାନ ଆଣ୍ଡ ନିକୋବର। ବୁଝା ପଡ଼ୁଛି? ସାତଟା ହେଲା। ଆଠ ମନେ ରଖ, ଆଠ ମନେ ରଖ। ଆଠ କ'ଣ ଆସିଲା ନା ଶିମିଳିପାଳ। କେଉଁଠି ଅଛି ଶିମିଳିପାଳ? ଶିମିଳିପାଳ ଓଡ଼ିଶା। ନଅ ମନେ ରଖ ଦିବ୍ରୁ ସାଇଖୋୱା, ଦିବ୍ରୁ ସାଇଖୋୱା, ସାଇଖୋୱା କେଉଁଠି ଅଛି? ଆସାମ। 10 ମନେ ରଖ ଦେହାଙ୍ଗ ଦିବାଙ୍ଗ, ଦିହାଙ୍ଗ ଦିବାଙ୍ଗ କେଉଁଠି ଅଛି? ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। 11 ମନେ ରଖ, ପଞ୍ଚମରୀ, ପଞ୍ଚମରୀ କେଉଁଠି ଅଛି? ମଧ୍ୟପ୍ରଦେଶ। 12 ମନେ ରଖ, କାଞ୍ଚନଜଙ୍ଗା, କାଞ୍ଚନଜଙ୍ଗା କେଉଁଠି ଅଛି? ସିକିମ। ବୁଝାପଡ଼ୁଛି? କେତେ ହେଲା? 12 ହେଲା। 13 ମନେ ରଖ, 13, ଅଗସ୍ତ୍ୟା ମଲାଇ, ଅଗସ୍ତ୍ୟା ମଲାଇ କେଉଁଠି ଅଛି? ଅଗସ୍ତ୍ୟା ମଲାଇ କେରଲା। 14 ମନେ ରଖ, ଅଚନାକମାର, ଅଚନାକମାର ଅମରକଣ୍ଟକ କେଉଁଠି ଅଛି? ମଧ୍ୟପ୍ରଦେଶ। କେତେ ହେଲା? 14 ହେଲା। 15 ମନେ ରଖ, Rann of Kutch, Rann of Kutch ବା ତାକୁ କହିବା ଜ୍ଞାନ ଭାରତୀ ରିଜର୍ଭ, ଜ୍ଞାନ ଭାରତୀ ରିଜର୍ଭ। ବୁଝା ପଡ଼ୁଛି? 16 ମନେ ରଖ, କୋଲ୍ଡ ଡିଜର୍ଟ, କୋଲ୍ଡ ଡିଜର୍ଟ କେଉଁଠି ଅଛି? ହିମାଚଳ ପ୍ରଦେଶ। 17 ମନେ ରଖ, ଶେଷାଚଲମ ହିଲ୍, ଯେଉଁଟାକି କ'ଣ? ଆନ୍ଧ୍ରପ୍ରଦେଶ। 18 ମନେ ରଖ, ଲାଷ୍ଟ, ପାନ୍ନା, ପାନ୍ନା କେଉଁଠି? ମଧ୍ୟପ୍ରଦେଶ। ବୁଝା ପଡ଼ିଲା? ଏତିକି ଇମ୍ପୋର୍ଟାଣ୍ଟ, ଘୋଷିଦେବ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ ଦେଖ, Orang Tiger Reserve is located. ପିଲେ, ଓରାଙ୍ଗ ଟାଇଗର ରିଜର୍ଭ କେଉଁଠି ଅଛି ନା ମନେ ରଖ, ଓରାଙ୍ଗ ହେଉଛି ଆସାମ। ମନେ ରଖ, ଆସାମରେ କ'ଣ କ'ଣ ଅଛି? କାଜିରଙ୍ଗା, କାଜିରଙ୍ଗା, ମାନସ, ନାମେରି, ଓରାଙ୍ଗ। ବୁଝାପଡ଼ୁଛି? କାଜିରଙ୍ଗା, ମାନସ, ନାମେରି, ଓରାଙ୍ଗ। ସିମିଲାରଲି ଓଡ଼ିଶାରେ ମନେ ରଖ, ଶିମିଳିପାଳ ଏଣ୍ଡ ସାତକୋଶିଆ, ସାତକୋଶିଆ। ବୁଝାପଡ଼ୁଛି? ସିମିଲାରଲି ପିଲେ, କର୍ଣ୍ଣାଟକା ଲେଖ, ଭାଦ୍ରା, ଭଦ୍ରା, ବିଲି ରାଙ୍ଗାସ୍ୱାମୀ, ବିଲି ରାଙ୍ଗାସ୍ୱାମୀ ଟେମ୍ପୁଲ ଟାଇଗର ରିଜର୍ଭ। ବୁଝାପଡ଼ୁଛି? ସେ ମହାରାଷ୍ଟ୍ର ଦେଖ, bore tiger reserve, bore tiger reserve, Sahyadri, Sahyadri tiger reserve. ବୁଝାପଡ଼ୁଛି? ଆଉ ଗୋଟେ ହେଉଛି ମେଲଘାଟ, ମେଲଘାଟ। ବୁଝାହେଲା? ବୋର, ସହ୍ୟାଦ୍ରି, ମେଲଘାଟ। ବୁଝାପଡ଼ୁଛି? PDF ତୁମକୁ ଟେଲିଗ୍ରାମରେ ମିଳିଯିବ ସନ୍ଧ୍ୟାବେଳ ପିଲେ। ବୁଝାପଡ଼ୁଛି? How many states have bicameral status? କିଏ କହିପାରିବ, ବାଇ କ୍ୟାମେରାଲ ଷ୍ଟାଟସ୍ କେତେଟା ଷ୍ଟେଟ୍ରେ ଅଛି? ବାଇ କ୍ୟାମେରାଲ ହେଲେ କେଉଁଟା ନା ବୋଥ୍ ଥିବ, ବିଧାନସଭା, ବିଧାନ ପରିଷଦ। ପିଲେ, କ'ଣ ଥିବ? ବିଧାନସଭା, ବିଧାନ ପରିଷଦ। କିଏ କହିପାରିବ ନା ଟୋଟାଲ୍ ଅଛି ଛଅଟା ଷ୍ଟେଟ୍ରେ। ଟୋଟାଲ୍ କେତେଟା? ଛଅଟା। କ'ଣ କ'ଣ ପିଲେ? ଏ ୱାନ୍ ଆସିବ ବିହାର, ମନେ ରଖ ବିହାର। ଦୁଇ ଆସିବ କର୍ଣ୍ଣାଟକା, ତିନି ଆସିବ ମହାରାଷ୍ଟ୍ର, ଚାରି ଆସିବ ୟୁପି, ପାଞ୍ଚ ଆସିବ ଆନ୍ଧ୍ରପ୍ରଦେଶ, ଛଅ ଆସିବ ତେଲେଙ୍ଗାନା। ବୁଝା ପଡ଼ୁଛି? ବୁଝା ପଡ଼ୁଛି ନା ନାଇଁ? ବାଇ କ୍ୟାମେରାଲ ହେଲେ ପିଲେ ଜାଣିଛ ନା କେଉଁଠି ଥିବ? ବୋଥ୍ ଥିବ, ମାନେ କ'ଣ ବୋଥ୍ ବିଧାନସଭା ଆଉ ବିଧାନ ପରିଷଦ। ଯେଉଁଟାକି କ'ଣ ଆମ ଓଡ଼ିଶାରେ ଅନଲି କ'ଣ ବିଧାନସଭା ଅଛି। କେତେଟା ସିଟ୍? 147 ଅଛି ଓଡ଼ିଶାରେ। ବୁଝା ପଡ଼ୁଛି? ନେକ୍ସଟ ଦେଖ, The Government of India adopted emblem on. ପିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏମ୍ବଲେମ୍ କେବେ ଆଡପ୍ଟ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। କେବେ ନା 26 ଜାନୁଆରୀ 1950। ପିଲେ, 26 ଜାନୁଆରୀ 1950। ବୁଝିଲା ପିଲେ? 22 ଜୁଲାଇ 1947 କ'ଣ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ? ମନେ ରଖ, ନ୍ୟାସନାଲ୍ ଫ୍ଲାଗ୍ ଆଡପ୍ଟ କରିଥିଲେ। ନ୍ୟାସନାଲ୍ ଫ୍ଲାଗ୍ କେବେ ଆଡପ୍ଟ କରିଥିଲେ ନା 22 ଜୁଲାଇ 1947, 22 ଜୁଲାଇ 1947। ପିଲେ, ନ୍ୟାସନାଲ୍ ଫ୍ଲାଗ୍ କିଏ ଡିଜାଇନ୍ କରିଥିଲେ? ମନେ ରଖ, ପିଙ୍ଗାଲି ଭେଙ୍କୟା ପଡ଼ୁଛି, ପିଙ୍ଗାଲି ଭେଙ୍କୟା, ପିଙ୍ଗାଲି ଭେଙ୍କୟା। ବୁଝା ପଡ଼ୁଛି ପିଲେ? 24 ଜାନୁଆରୀ 1950, ମନେ ରଖ, 24 ଜାନୁଆରୀ 1950ରେ ଦୁଇଟା ଏଡ଼୍ ହେଇଥିଲା। କ'ଣ କ'ଣ? National anthem, national song. National anthem ଆଉ କ'ଣ? ନ୍ୟାସନାଲ୍ ସଙ୍ଗ।
ପିଲେ, ନ୍ୟାସନାଲ୍ ଆନ୍ଥେମ୍ ତୁମେ ଜାଣିଛ, ଜନଗଣ ମନ। ଇଏ କିଏ ଲେଖିଥିଲେ ଏଇଟା? ରବୀନ୍ଦ୍ରନାଥ ଟାଗୋର, ଆର୍ ଏନ୍ ଟାଗୋର। ସେ ନ୍ୟାସନାଲ୍ ସଙ୍ଗ ପିଲେ କ'ଣ? ବନ୍ଦେ ମାତରମ୍। କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବୁଝାପଡ଼ୁଛି ପିଲେ? ପିଲେ, 15 ଜୁଲାଇ 2010 ଇମ୍ପୋର୍ଟାଣ୍ଟ। ଯେଉଁ ଆମେ ରୁପିସ୍ରେ ଏ ଯେଉଁ ସାଇନ୍ଟା ଦେଖୁନ, ବୁଝାପଡ଼ୁଛି? ଇଣ୍ଡିଆ ରୁପି ସାଇନ୍, ଇଏ କିଏ? 15 ଜୁଲାଇ 2010ରେ ଆଡପ୍ଟ ହେଇଥିଲା। ଆଉ କିଏ ଏଇଟା ଡିଜାଇନ୍ କରିଥିଲେ ନା ଉଦୟ କୁମାର। ପିଲେ, ଉଦୟ କୁମାର, ଯିଏକି ଆଇଆଇଟି ବମ୍ବେରେ ପଢ଼ୁଥିଲେ। ବୁଝାପଡ଼ୁଛି? କ୍ଲିୟର ନା? ନେକ୍ସଟ ଯିବା। ଦେଖ ପିଲେ, which of the following article deals with the impeachment? କାହାର? ପ୍ରେସିଡେଣ୍ଟର। ପିଲେ, ପ୍ରେସିଡେଣ୍ଟର ଇମ୍ପିଚମେଣ୍ଟ କେଉଁ ଆର୍ଟିକଲ ଡିଲ୍ କରୁଛି, କିଏ କହିପାରିବ? ପିଲେ, ଆନ୍ସର ହେଉଛି 61, ଆର୍ଟିକଲ 61। ମନେ ରଖ, ପ୍ରେସିଡେଣ୍ଟର ଆର୍ଟିକଲ ପିଲେ କେତେ, କେଉଁଠୁ କେତେ? ପ୍ରେସିଡେଣ୍ଟର ଆର୍ଟିକଲ 52 ଟୁ ଆର୍ଟିକଲ କେତେ? 78। କେଉଁ ପାର୍ଟରେ ଅଛି ସମ୍ବିଧାନର? ପାର୍ଟ 5। ମନେ ରଖ, ପାର୍ଟ 5ରେ ଅଛି। ସେମିତି ଆର୍ଟିକଲ 52 ବହୁତ ଇଜି। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପଚାରିବ, the President of India is which article? କ'ଣ ପଚାରିବ? The President of India, article 52, the President of India. ପିଲେ, 53, executive power of President, the executive power of President. ବୁଝା ପଡ଼ୁଛି? 54, election of President. ଏଇଟା important. Election of President, election of President, article 54। ବୁଝା ପଡ଼ୁଛି? ଆଗକୁ ଯିବା। The meeting point of Bhagirathi and Alaknanda is important. କହିଥିଲେ ଏଇଟା ଇଣ୍ଡିଆନ୍ କ'ଣ ରିଭର ସିଷ୍ଟମ୍ ପଢ଼େଇଥିଲେ। ଭାଗୀରଥି ଆଉ ଅଳକାନନ୍ଦା ମିଟିଂ ପଏଣ୍ଟକୁ କ'ଣ କହିବା? ଆ ପାଇଁ ଗୋଟେ ଟ୍ରିକ୍ ଅଛି ପିଲେ, ମନେ ରଖ, VNKRD, VNKRD। ହେଲେ ଭାଗୀରଥି ଆଉ ଅଳକନନ୍ଦା କ'ଣ କହିବା? ପୁରା ଲାଷ୍ଟ ମିଶିଛନ୍ତି ଦେବପ୍ରୟାଗ। କ'ଣ କହିବା? ଦେବପ୍ରୟାଗ। ହେଲେ ଦେଖ, VNKRD, ଭିରେ କ'ଣ? VNKRD ନା ନାଇଁ? ଭି ରହୁଛି ବିଷ୍ଣୁ ପ୍ରୟାଗ, ଏନ୍ରେ ନନ୍ଦା ପ୍ରୟାଗ, କେରେ କର୍ଣ୍ଣପ୍ରୟାଗ, ଆର୍ରେ ରୁଦ୍ରପ୍ରୟାଗ ଆଉ ଡିରେ ଦେବପ୍ରୟାଗ। ବୁଝା ପଡ଼ୁଛି? ବିଷ୍ଣୁ ପ୍ରୟାଗ କିଏ କିଏ ମିଶିଛି, କେଉଁ ଦୁଇଟା ନଦୀ? ପିଲେ, ସବୁ ଜାଗାରେ ଅଳକାନନ୍ଦା ମିଶିଛି। ସବୁ ଜାଗାରେ କ'ଣ ଅଳକାନନ୍ଦା ପୁରା ଆସିଛି। ଅଳକାନନ୍ଦା, ଏଇଟା ହେଲା ଅଳକାନନ୍ଦା। ତା ସହିତ କ'ଣ ବାକି ନଦୀ ଗୁଡ଼ା ମିଶିଛନ୍ତି। ହେଲେ ଯେଉଁ ବିଷ୍ଣୁ ପ୍ରୟାଗ ଅଳକାନନ୍ଦା କାହା ସହିତ ମିଶିଛି? ଅଳକାନନ୍ଦା ସହିତ କିଏ ମିଶିଛି? ଧଉଳି ଗଙ୍ଗା, ଧଉଳି ନନ୍ଦା ବା ଧଉଳି ମନେ ରଖ। ବୁଝା ପଡ଼ୁଛି? ସେମିତି ନନ୍ଦା ପ୍ରୟାଗରେ କିଏ ମିଶିଛି? ନନ୍ଦାକିନୀ, ନନ୍ଦାକିନୀ। ସେମିତି କର୍ଣ୍ଣପ୍ରୟାଗରେ ଅଳକାନନ୍ଦା ପ୍ଲସ୍ ପିଣ୍ଡର, ପିଣ୍ଡର ରିଭର। ବୁଝା ପଡ଼ୁଛି? ସେ ରୁଦ୍ରପ୍ରୟାଗରେ ଅଳକାନନ୍ଦା ପ୍ଲସ୍ ମନ୍ଦାକିନୀ, ମନ୍ଦାକିନୀ। ସିମିଲାରଲି କ'ଣ ଆସିଲା? ଦେବପ୍ରୟାଗରେ ଅଳକାନନ୍ଦା ପ୍ଲସ୍ କ'ଣ? ଭାଗୀରଥି ଲାଷ୍ଟ, ଯେଉଁଟାକି କ'ଣ ଏଇଟା ପଚାରିଛି ଦେବପ୍ରୟାଗ। ବୁଝା ପଡ଼ୁଛି? ନେକ୍ସଟ ଯିବା। ଦେଖ, Indian Standard Meridian passes through how many state? Indian Standard Meridian passes through how many states? କ'ଣ ଆସିବ ଆନ୍ସର? ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କେତେଟା ଷ୍ଟେଟ୍ ଦେଇ ଯାଇଛି ନା ପାଞ୍ଚଟା। କ'ଣ କ'ଣ ନା ଉତ୍ତରପ୍ରଦେଶ, ତା ତଳକୁ କ'ଣ ଆସିବ? ମଧ୍ୟପ୍ରଦେଶ, ତା ତଳକୁ ଛତିଶଗଡ଼, ତା ତଳକୁ କ'ଣ ଆସିବ? ଆମ ଓଡ଼ିଶା, ତା ତଳକୁ ଆନ୍ଧ୍ରପ୍ରଦେଶ। ବୁଝା ପଡ଼ୁଛି? ସେମିତି ଦେଖ, ଟ୍ରପିକ୍ ଅଫ୍ କ୍ୟାନ୍ସର କେତେଟା ଷ୍ଟେଟ୍ ଦେଇ ଯାଇଛି? ଆଠଟା। କେତେଟା? ଆଠଟା। କ'ଣ? ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ କ'ଣ ଆଠଟା ମନେ ଅଛି ନା ନାହିଁ? ଫାଷ୍ଟ ଆସିବ କ'ଣ? ୱେଷ୍ଟରୁ ଆମେ ଦେଖିବା ହେଲେ ଗୁଜୁରାଟ, ଦେନ୍ ରାଜସ୍ଥାନ, ଦେନ୍ ମଧ୍ୟପ୍ରଦେଶ, ଦେନ୍ ଛତିଶଗଡ଼, ଦେନ୍ ଝାଡ଼ଖଣ୍ଡ, ଦେନ୍ ୱେଷ୍ଟବେଙ୍ଗଲ, ଦେନ୍ ତ୍ରିପୁରା, ତାପରେ କିଏ? ମିଜୋରାମ, ତାପରେ ମିଜୋରାମ। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ବୁଝା ପଡ଼ୁଛି ନା? Asia's first marine biosphere reserve କିଏ କହିପାରିବ? ଏସିଆର first marine biosphere reserve is located at କାହାକୁ କହିବା? ଗଲ୍ଫ ଅଫ୍ ମାନ୍ନାର। କାହାକୁ କହିବା? ଗଲ୍ଫ ଅଫ୍ ମାନ୍ନାର। କେଉଁଠି ଅଛି ଆମର? ତାମିଲନାଡ଼ୁ, ତାମିଲନାଡ଼ୁ। ପିଲେ, ଗଲ୍ଫ ଅଫ୍ କଚ୍ଛ ଆଉ ଗଲ୍ଫ ଅଫ୍ ଖାମ୍ବାତ କେଉଁଠି ଅଛି? ଗୁଜୁରାଟ। କେଉଁଠି?
କେଉଁଠି ଅଛି? ଗୁଜୁରାଟ। ପିଲେ, କେତେଟା ନଦୀ ଗଲ୍ଫ ଅଫ୍ ଖାମ୍ବାତରେ ପଡ଼ିଛି? ମୁଁ ଏକ୍ଜାମ୍ପଲ୍ ଦେଉଛି, ଗଲ୍ଫ ଅଫ୍ ଖାମ୍ବାତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ପଡ଼ିଛି? ନର୍ମଦା ପଡ଼ିଛି, ନର୍ମଦା ପିଲେ, ତାପ୍ତି ପିଲେ, ତାପ୍ତି, ଆଉ କ'ଣ? ସାବରମତୀ, ମାହି, ଆଉ ଗୋଟେ ହେଉଛି ସାବରମତୀ। ଏ ନଦୀ ଗୁଡ଼ା କ'ଣ ଗଲ୍ଫ ଅଫ୍ ଖମ୍ବାଟା ଦେଖ ଏଇଠି ଅଛି, ଏ ଏରିଆ ନାଇଁ, ଏରିଆରେ ପଡ଼ିଛି। ଏସବୁ ନଦୀ ଯାହା ଆସିକିରି ହେଉଛି ଗଲ୍ଫ ଅଫ୍ ଖମ୍ବାଟ। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ପିଲା, ଆଉ ଗୋଟେ ଦେଖିଦିଅ, ଏ ଗଲ୍ଫ ଅଫ୍ କଚ୍ଛ ନାଇଁ, ଏଠି କ'ଣ ହେଉଛି? ହାଇଏଷ୍ଟ ପୋଟେନ୍ସିଆଲ ଟାଇଡାଲ ଏନର୍ଜି। ମନେ ରଖ, highest potential tidal energy, ଜୁଆର ଶକ୍ତି। ବୁଝା ପଡ଼ୁଛି? Tidal energy. ପିଲେ ଦେଖ, the headquarter of RBI କିଏ କହିପାରିବ? ହେଡ଼କ୍ୱାର୍ଟର ଅଫ୍ RBI କେଉଁଠି ଅଛି? ମୁମ୍ବାଇ। କ'ଣ? ମୁମ୍ବାଇ। କେବେ ହେଇଥିଲା RBIରେ? RBI କେବେ ସ୍ଥାପନ ହେଇଥିଲା? ଅପ୍ରେଲ 1, ଯେଉଁଟାକି ଆମ ଓଡ଼ିଶାର ଉତ୍କଳ ଦିବସ, 1935। ବୁଝା ପଡ଼ୁଛି? ଅପ୍ରେଲ 1, 1935। ସେମିତି ଦେଖିଲ, RBI କେବେ ନ୍ୟାସନାଲାଇଜ୍ ହେଲା? ମନେ ରଖ, ନ୍ୟାସନାଲାଇଜ୍ କେବେ ହେଲା? ଜାନୁଆରୀ 1, 1949। ଜାନୁଆରୀ 1, 1949। ବୁଝା ପଡ଼ୁଛି? ନେକ୍ସଟ ଯିବା। Swachh Bharat in India launch which year? କିଏ କହିପାରିବ? ସ୍ୱଚ୍ଛ ଭାରତ, ହଁ, Swachh Bharat launch in which year? କେବେ? ମନେ ରଖିଥ, ଅକ୍ଟୋବର 2, 2014। ଅକ୍ଟୋବର 2, 2014। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। Indian Space Research Organisation establish in which year? କେଉଁ ବର୍ଷ ପିଲେ? ଇସ୍ରୋ, କ'ଣ ଇସ୍ରୋ ଆମର ଯିଏ କ'ଣ ଚନ୍ଦ୍ରୟାନ, ଗଗନାୟନ ଆଉ କ'ଣ ମଙ୍ଗଳାୟନ, ଏଗୁଡ଼ା କ'ଣ ସେଣ୍ଡ କରୁଛି। ତାହେଲେ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ମନେ ରଖ, ଇସ୍ରୋର ହେଡ଼କ୍ୱାର୍ଟର ଅଛି ବେଙ୍ଗାଲୁରୁ ବା ବେଙ୍ଗଲୋର। ବୁଝା ପଡ଼ୁଛି? ଆଉ ଇସ୍ରୋ କେବେ ସ୍ଥାପନ ହେଇଥିଲା? 1969, 1969 ମସିହା ଅଗଷ୍ଟ 15, ଅଗଷ୍ଟ 15। ବୁଝା ପଡ଼ୁଛି? କିନ୍ତୁ ପିଲେ ମନେ ରଖ, ଇସ୍ରୋ 1969 ହେଇଥିଲା, କିନ୍ତୁ ତା ପୂର୍ବରୁ ତା ନାଁ ଥିଲା କ'ଣ ଜାଣିଛ ନା? ଇନକୋସ୍ପାର। ଇନକୋସ୍ପାର, ଯେଉଁଟା କ'ଣ 1962ରେ ତିଆରି ହେଇଥିଲା। Indian National Committee for Space Research. ଆର ହେଉଛି କ'ଣ? Indian National Committee for Space Research 1962ରେ ତିଆରି ହେଲା। ତାପରେ ଆଗକୁ ଯାଇ 1969ରେ କ'ଣ ହେଇଗଲା? ତା ନାଁ ଚେଞ୍ଜ ହେଇଗଲା ଇସ୍ରୋ। ବୁଝା ପଡ଼ୁଛି ପିଲେ? ମନେ ରଖ, DRDO 1958ରେ, DRDO କ'ଣ 1958ରେ ସ୍ଥାପିତ ହେଇଥିଲା। ହେଡ଼କ୍ୱାର୍ଟର କେତେ କ'ଣ ଅଛି, କେଉଁଠି ଅଛି? ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ବୁଝା ପଡ଼ୁଛି? ବୁଝା ପଡ଼ୁଥିବ ବା ନା ନାଇଁ? କମେଣ୍ଟରେ ଜଣାଇବେ। What is the minimum age of holding office in Lok Sabha? ମାନେ ଲୋକସଭାରେ ଇଲେକ୍ସନ୍ ଜିତିବା ପାଇଁ ବା ଲଢ଼ିବା ପାଇଁ, ଜିତିବା ପାଇଁ ନାହିଁ, ଫାଷ୍ଟ ଲଢ଼ିବା ପାଇଁ କେତେ ବର୍ଷ ମିନିମମ୍ ହେଇଥିବା ପଡ଼ିବ? କିଏ କହିପାରିବ? ନା 25। କେତେ? 25। ବୁଝା ପଡ଼ୁଛି? ବୁଝା ପଡ଼ିଲା ନା ନାହିଁ? ନେକ୍ସଟ ଦେଖ। A motion of non-confidence against the government can be introduced in? No confidence motion କେଉଁଠି ଇଣ୍ଟ୍ରୋଡକ୍ସନ୍ ହେବ? ଲୋକସଭା, ରାଜ୍ୟସଭା, ବୋଥ୍, ନେଇଦର। କ'ଣ? ଓନ୍ଲି ଲୋକସଭା। ମନେ ରଖ, କ'ଣ ଆସିବ? ଲୋକସଭାରେ ହିଁ ହେଇପାରିବ। ବୁଝା ପଡ଼ୁଛି? ନେକ୍ସଟ ଯିବା। Which of the following are not serious sorry session of the Lok Sabha? ଏ ଭିତରୁ କେଉଁଟା ଲୋକସଭାର ସେସନ୍ ନାହିଁ? ମନେ ରଖିଥିବ, ଲୋକସଭା ତିନିଟା ସେସନ୍ ଅଛି। ତିନିଟା ସେସନ୍ କ'ଣ କ'ଣ ପିଲେ? ମନେ ରଖିଥିବ, ବଜେଟ୍ ସେସନ୍ ଗୋଟେ ହେଉଛି, ବଜେଟ୍ ସେସନ୍, ଆଉ ଗୋଟେ ହେଲା ମନସୁନ୍ ସେସନ୍, ଆଉ ଗୋଟେ ହେଉଛି ପିଲେ ୱିଣ୍ଟର ସେସନ୍। ହେଲେ ଦେଖ, ସମର ସେସନ୍ କ'ଣ ଅଛି କି ନାଇଁ? ତ ଆନ୍ସର୍ ଏଇଟା। ତ ଦେଖ, ବଜେଟ୍ ସେସନ୍ ମାନେ କେଉଁଠୁ କେଉଁ ମାସ ପର୍ଯ୍ୟନ୍ତ ଚାଲିଥାଉଛି ନା ଜାନୁଆରୀରୁ ମେ, ଜାନୁଆରୀ ଟୁ ମେ। ପିଲେ, ସବୁଠୁ ଲଙ୍ଗେଷ୍ଟ ସେସନ୍, ସବୁଠୁ ଲଙ୍ଗେଷ୍ଟ ସେସନ୍ ହେଉଛି ବଜେଟ୍ ସେସନ୍। ବୁଝା ପଡ଼ୁଛି? ସେ ମନସୁନ୍ କ'ଣ ନା ଜୁଲାଇ ଅଗଷ୍ଟ, ଜୁଲାଇ ଅଗଷ୍ଟ। ବୁଝା ପଡ଼ୁଛି ପିଲା? ୱିଣ୍ଟର ସେସନ୍ କ'ଣ ସବୁଠୁ ସର୍ଟେଷ୍ଟ କ'ଣ? ନଭେମ୍ବର ଆଉ ଡିସେମ୍ବରରେ ଚାଲିଥାଉଛି। ସର୍ଟେଷ୍ଟ ହେଉଛି କ'ଣ? ୱିଣ୍ଟର ସେସନ୍। ବୁଝା ପଡ଼ୁଛି? ପଚାରିବ, ଯେଉଁ ଆମର ତିନିଟା ସେସନ୍ ଅଛି ପାର୍ଲିଆମେଣ୍ଟରେ ବା ଲୋକସଭାରେ, ତା ଭିତରୁ ଲଙ୍ଗେଷ୍ଟ ସେସନ୍ ହେଉଛି କେଉଁଟା ନା budget session. Who decide whether a bill is money bill or not? ପିଲେ, ଗୋଟେ bill money bill or not, ଏଇଟା କିଏ ଡିସାଇଡ଼୍ କରୁଛି ନା ମନେ ରଖ, ସ୍ପିକର ଅଫ୍ the Lok Sabha. ଲୋକସଭାର ସ୍ପିକର ହିଁ ଡିସାଇଡ଼୍ କରିବ whether a bill is money bill or not. Money bill ପିଲେ, ମନି ବିଲ୍ ଆର୍ଟିକଲ୍ କ'ଣ କିଏ କହିପାରିବ? ଭାବ। ମନି ବିଲ୍ ଆର୍ଟିକଲ୍ 110। ମନେ ରଖ, ମନି ବିଲ୍ ଆର୍ଟିକଲ୍ 110। ପିଲେ, who is known as the father of Lok Sabha? Who is known as the father of Lok Sabha? କିଏ ନା G V Mavalankar. Father of Lok Sabha G V Mavalankar, ଯିଏକି କ'ଣ first speaker of the Lok Sabha. ବୁଝା ପଡ଼ିଲା? First speaker of the Lok Sabha G V Mavalankar. Next question ଯିବା। Which Indian state is connected to Sri Lanka by the Palk Strait? ପିଲେ, ପଲ୍କ ଷ୍ଟ୍ରେଟ୍ କେଉଁଠି ଅଛି ଦେଖ ପିଲେ, ଏଇଟା ହେଉଛି କ'ଣ? ଶ୍ରୀଲଙ୍କା। ତ ଏଠି ପଲ୍କ ଷ୍ଟ୍ରେଟ୍ ଅଛି, ଏଠି କେଉଁ ଷ୍ଟେଟ୍ ଅଛି? ତାମିଲନାଡ଼ୁ। କ'ଣ? ତାମିଲନାଡ଼ୁ। ତ ଆନ୍ସର୍ ହେଉଛି ତାମିଲନାଡ଼ୁ। ବୁଝା ପଡ଼ୁଛି ନା ନାହିଁ? କମେଣ୍ଟରେ ଜଣେଇବ। ବୁଝା ପଡ଼ୁଛି? କ୍ଲାସ୍ ସେକ୍ସନ୍ କେମିତି ଲାଗିଲା? Which state shares the international border with Bangladesh and Myanmar? କେଉଁ ଷ୍ଟେଟ୍ଟା, ମାନେ ଇଣ୍ଡିଆର କେଉଁ ଷ୍ଟେଟ୍ଟା ପିଲେ ଏମିତି ଅଛି ଯେଉଁଟାକି କ'ଣ ସେ ଏଇ ତ ତା ବର୍ଡ଼ର ବୋଥ କ'ଣ ବାଂଲାଦେଶକୁ ସେୟାର କରୁଛି, ତା ସହିତ ମିଆଁମାରକୁ ମଧ୍ୟ ସେୟାର କରୁଛି? କେଉଁ ଷ୍ଟେଟ୍ଟା? ଅପସନ୍ ଗୁଡ଼ା ଶୁଣ: ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ। କ'ଣ ଆସିବ ପିଲେ? ମିଜୋରାମ। କ'ଣ? ମିଜୋରାମ। ବୁଝା ପଡ଼ୁଛି? କ'ଣ ଆସିବ? ମିଜୋରାମ। ବୁଝା ପଡ଼ିଲା? ମୁଁ ତୁମକୁ କହିଥିଲି ଫାଷ୍ଟ ଅରୁଣାଚଳ ପ୍ରଦେଶ ଅଛି, ତା ତଳୁ ତଳୁ କ'ଣ ନମାମି ଫର୍ମୁଲା, ନ ମା ମି, ନାଗାଲାଣ୍ଡ, ମଣିପୁର, ମିଜୋରାମ। ତ ମିଜୋରାମଟା ଏଇଠି ଲାଷ୍ଟକୁ ଅଛି, ଏପଟେ ବୋଥ ବାଂଲାଦେଶ ଅଛି, ଏପଟେ କ'ଣ ମିଆଁମାର ଅଛି। ତ ଆନ୍ସର୍ ହେବ ମିଜୋରାମ। ବୁଝା ପଡ଼ୁଛି? ନମାମି ମନେ ରଖିଥ, ନ ମା ମି ମାନେ ଅରୁଣାଚଳ ପ୍ରଦେଶ, ତା ତଳକୁ ଆସିବ ନାଗାଲାଣ୍ଡ, ମଣିପୁର, ମିଜୋରାମ। ବୁଝା ପଡ଼ିଲା? ନେକ୍ସଟ ଯିବା। ନେକ୍ସଟ ଦେଖ। India's only active volcano is located in which island? କିଏ କହିପାରିବ? ଇଣ୍ଡିଆର only active volcano, active volcano କାହାକୁ କହିବା? ଯେଉଁଟାକି ମିନିମମ୍ 10,000 ବର୍ଷ ଭିତରେ ସେ ଗୋଟେ ଥର ବି କ'ଣ ଭୋଲକାନିକ୍ ଇରପ୍ସନ୍ ହେଇଥିବ, ତାକୁ କହିବା ଆକ୍ଟିଭ୍ ଭୋଲକାନୋ। ବୁଝା ପଡ଼ୁଛି? ତାହେଲେ କ'ଣ ଆସିବ ନା ବେରେନ୍ ଆଇଲାଣ୍ଡ। ବେରେନ୍ ଆଇଲାଣ୍ଡ ଯେଉଁଟାକି କ'ଣ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡରେ ଅଛି। ବୁଝା ପଡ଼ୁଛି? ନେକ୍ସଟ ଯିବା। The outer range of which mountain is known as Shivalik? Shivalik କେଉଁ ମାଉଣ୍ଟେନ୍ ରେଞ୍ଜର ଆଉଟର କ'ଣ କହିଲା ରେଞ୍ଜକୁ ଶିବାଲିକ କହିବା? କେଉଁ ମାଉଣ୍ଟେନ୍ ରେଞ୍ଜର ଆଉଟର ରେଞ୍ଜକୁ ଶିବାଲିକ କହିବା? କ'ଣ ଆସିବ? ହିମାଳୟସ। କ'ଣ ଆସିବ ପିଲେ? ହିମାଳୟସ ଆସିବ। ତ ହିମାଳୟକୁ କେତେଟା ପାର୍ଟରେ ଡିଭାଇଡ଼ କରାଯାଇଥିଲା? ତିନିଟା। ଫାଷ୍ଟ ହେଉଛି କ'ଣ? ଗ୍ରେଟ୍ ହିମାଳୟ। ଗ୍ରେଟ୍ ହିମାଳୟ ଯେଉଁ କ'ଣ କହିବା? ହିମାଦ୍ରି। ମିଡ଼ିଲ୍ ପାର୍ଟଟା କ'ଣ କହିବା? ଲେସର ହିମାଳୟ, ଯେଉଁଟା କ'ଣ କହିବା? ମିଡ଼ିଲ୍ ହିମାଳୟ। କ'ଣ କହିବା? ମିଡ଼ିଲ୍ ହିମାଳୟ ବା କ'ଣ କହିବା? ହିମାଚଳ। ସେନା ଆଉଟର ଦେଖ, ଆଉଟର ଆସିଲା, ଆଉଟର ହିମାଳୟ ବା ଆକୁ କ'ଣ କହିବା? ଶିବାଲିକ। ବୁଝା ପଡ଼ୁଛି? ଆଉଟର ହିମାଳୟ ବା ଶିବାଲିକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ପିଲେ, 25 ନମ୍ବର କ୍ୱେଶ୍ଚିନ୍। ଇଏ ଆପଣଙ୍କ ପାଇଁ ହୋମୱାର୍କ। ଇଏ ହେଉଛି ହୋମୱାର୍କ। ଦେଖିବା କିଏ କେତେ ବୁଝୁଛି। ବୁଝା ପଡ଼ୁଛି? ଇଏ ହେଉଛି homework. Which of the following river does not originate in Indian territory? କେଉଁ ରିଭରଟା ଆ ଭିତରୁ ଇଣ୍ଡିଆରେ ବାହାରିନି ବୋଲି କହିଛି? ବୁଝା ପଡ଼ୁଛି? କ୍ୱେଶ୍ଚିନ୍ କ'ଣ କହିଲା? Which of the following river does not originate in Indian territory?
ବୁଝାପଡ଼ୁଛି? ଭିଡ଼ିଓଟା ପୁରା ଦେଖିଲା ପରେ ମୋତେ କମେଣ୍ଟରେ ଜଣେଇବ ଯେ ଆର ଆନ୍ସର୍ କ'ଣ, ଆର ଆନ୍ସର୍ କ'ଣ। ଠିକ୍ ଅଛି, ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଆପଣଙ୍କର ମାନେ ସାଙ୍ଗସାଥିକୁ ସେୟାର କରିପାରିବେ। ବୁଝିଲା? ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।